ବିଧାନସଭା ଗେଟ୍ ସମ୍ମୁଖରେ ଟେନସନ୍, ମା ବେକରେ ଛୁରୀ ଲଗାଇଲା ପୁଅ। ନୟାଗଡ଼ର ଜିତେନ୍ଦ୍ର ପାଳ ତାଙ୍କ ମାଙ୍କ ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ତେବେ ଦୀର୍ଘ ସମୟ ଧରି ରାସ୍ତାରେ ଚାଲିଥିଲା ଏହି ସଂଘର୍ଷ। ଶେଷରେ ପୁଅ ଜିତେନ୍ଦ୍ରକୁ କାବୁ କରାଯାଇଥିଲା। ତେବେ ଘଟଣାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। କାହିଁକି ସେ ଏଭଳି ଉଦ୍ୟମ କଲେ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଦୁଇ ଜଣକୁ ପୋଲିସ ଉଠାଇ ନେଇଥିବା ମଧ୍ୟ ସୂଚନା ରହୁଛି। ହାଜତରେ ଅନେକ ହାତରେ ଅନେକ ଗୁଡ଼ିଏ କାଗଜ ଧରି ସମ୍ପୃକ୍ତ ଯୁବକ ଜଣକ ନିଜ ମାଙ୍କ ବେକରେ ଅଚାନକ ଛୁରୀ ଲଗାଇ ଏଭଳି ହତ୍ୟା ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଏକ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ କିଛି ସମୟ ପାଇଁ ତାଙ୍କୁ ବୁଝାସୁଝା କରିଥିଲା। ସ୍ଥାନୀୟ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ଯେଉଁ ସାମ୍ବାଦିକମାନେ ରହିଛନ୍ତି, ସେମାନେ ମଧ୍ୟ ତାକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ଜଣକ ବୁଝିବାରେ ନାରାଜ ଥିଲେ। କୌଣସି କଥା ନ ବୁଝିବା ପରେ ଶେଷରେ ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ଦୁଇ ଜଣକୁ ଥାନାକୁ ନିଆଯାଇଥିବା ଜଣାପଡ଼ିଛି।
Some years before, my father and my mother killed woman named a person of our village who was the mastermind of the matter. Please read the paper. गलत हुआ तो आप जो कोई भी सजा देगा मुझे मैं स्वीकार करूंगा। वो सजा भुगतने के लिए मैं तैयार हूँ। ଜଗନ୍ନାଥଙ୍କ ମନ୍ଦିରରୁ ବହୁତ ଧନ ଚୋରି ହେଇଛି। Arun Sahu is a big thief of Odisha. Arun Sahu is the biggest thief of Odisha. Bikram Arukh is the biggest thief of Odisha. ଚୋର ଏମାନେ, ଚୋର ମନ୍ତ୍ରୀ ନାଁରେ, ମନ୍ତ୍ରୀ ନାଁରେ ଚୋର।
ପବ୍ଲିକ ଅଛନ୍ତି କିଛି
ଏବେ 144, ଏବେ I want to governor, silent, silent. I want to say you Governor General, please help me. Governor Saheb, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir, I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଚୋର ଗୁଡ଼ା ଅଛନ୍ତି ତା ଭିତରେ ସବୁ ଅଧା ଚୋର, ଚୋର ନେତା ମାନେ। ମୁଁ କହୁନି ଯେ ମୁଖ୍ୟମନ୍ତ୍ରୀ, ମୁଁ କହୁନି the Chief Minister of Odisha is not corrupted, but he is innocent.
ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଜନ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରୁଛୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି ପ୍ରଶାନ୍ତ ଅଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେଉଁ ଯୁବକ ଜଣକ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଥିଲେ ସେ ସମ୍ପର୍କରେ ମଧ୍ୟ ପ୍ରଶାନ୍ତଙ୍କ ସହିତ ଆମେ ଜାଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାନ୍ତଙ୍କ ସହିତ ଫୋନ୍ ଲାଇନ୍ଟି କଟିଯାଇଛି, ପୁନର୍ବାର ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ବର୍ତ୍ତମାନ ଖବର ରହୁଛି ଯେ ପୋଲିସ କମିଶନର ଯାହା କହୁଥିଲେ ଯେ ଯେଭଳି ଭାବରେ ଯୁବକ ଜଣକର ମାନସିକ ସ୍ଥିତି ଭଲ ନାହିଁ, ସେ କୌଣସି ଘଟଣାକୁ ନେଇ ବା କୌଣସି କଥାକୁ ନେଇ ମାନସିକ ଡିପ୍ରେସନରେ ରହୁଥିବା ବୋଲି ଜଣାପଡ଼ୁଥିଲେ। ତେବେ କାହିଁକି ସେ ଏଭଳି ପଦକ୍ଷେପ ଗ୍ରହଣ କଲେ, ତାହା ପୁଣି ବିଧାନସଭା ବାହାରେ, ଏବଂ ଯେଉଁ ସବୁ ପ୍ରସଙ୍ଗକୁ ନେଇ ସେ ବିଭିନ୍ନ ଆଡ଼ୁ ବିଭିନ୍ନ କାଗଜପତ୍ର ମଧ୍ୟ ହାତରେ ଧରିଥିଲେ ଏବଂ ମାଆଙ୍କ ବେକରେ ଗୋଟିଏ କଣ୍ଟା ବା ଛୁରୀ ଲଗାଇ ତାଙ୍କୁ ହତ୍ୟା ଧମକ ଦେଉଥିଲେ, ସେ ଘଟଣାରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି। ପ୍ରଶାନ୍ତ, ଘଟଣାଠୁ ଜଣାପଡ଼ିଛି ଯେ ସମ୍ପୃକ୍ତ ଯୁବକ ଜଣକ ନୟାଗଡ଼ ଦଶପଲ୍ଲା ଅଞ୍ଚଳର। କ'ଣ ଘଟଣା ଘଟିଥିଲା କିଛି ଜଣାପଡ଼ିଲାନି। ତାଙ୍କ ଗାଁରେ ଏଭଳି କିଛି ଘଟଣା ଘଟିଥିଲା କି ବିଗତ ଦିନରେ, ଯାହାଫଳରେ କି ସେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଆଜି ବିଧାନସଭା ସାମ୍ନାରେ ଜଣେ ଯୁବକ ନିଜ ମା ବେକରେ ଛୁରୀ ଲଗାଇ, ମୁଣ୍ଡ ବେକରେ ଛୁରୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଯୋଉ ତାଣ୍ଡବ ରଚେଇଛନ୍ତି ଯୁବକ ଜଣକ, ସେ ହେଉଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଉଡା ଗ୍ରାମର ଜିତେନ୍ଦ୍ର ପାଳ ବୋଲି ଯାହା ଆମ ପାଖରେ ସୂଚନା ଅଛି। ତେବେ 2014 ମସିହାରେ ତାଙ୍କ ବାପା ମା ଏକ ହତ୍ୟାକାଣ୍ଡ ଘଟଣା ଜେଲ ଯାଇଥିବା ବେଳେ ଜିତେନ୍ଦ୍ର ମାନସିକ ବିକାରଗ୍ରସ୍ତ ବୋଲି ଯାହା ପ୍ରାଥମିକ ସୂଚନାରୁ ଯାହା ଜଣାପଡିଛି। ତେବେ ବର୍ତ୍ତମାନ ଯାହା କିଛି ସ୍ପଷ୍ଟ ଜଣା ପଡୁନଥିଲେ ମଧ୍ୟ ସିଏ ମାନସିକ ବିକାରଗ୍ରସ୍ତ ବୋଲି ଯାହା ସୂଚନା ମିଳିଛି, ତାକୁ।
ବାପା ମାଙ୍କ ଯୋଉ ଜେଲ ଯାଇଛନ୍ତି, ସେଥିପାଇଁ ସେ କିଛିଟା ଭାରସାମ୍ୟ ହରେଇକି ଏପରି ଉଦ୍ୟମ କରିଥିବା ଯାହା
ତେବେ ପ୍ରଶାନ୍ତ, ଏଠି ତ ଦେଖିବାକୁ ମିଳୁଛି ତାଙ୍କ ମାଙ୍କୁ ସେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ କହୁଛନ୍ତି ତାଙ୍କ ବାପା ମା ଜେଲ୍ ଯାଇଥିଲେ ନା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପରିବର୍ତ୍ତନ ଆସିଛି, ସେମାନେ ଜେଲରୁ ପୁନର୍ବାର ଫେରିଛନ୍ତି, କିଛି ଘଟଣା ରହିଥିଲା, କିଛି ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା ଯାହାଫଳରେ କି ପରିବାରର ଘଟଣା ଆସି ବର୍ତ୍ତମାନ ରାଜରାସ୍ତାକୁ ସେ ଏଭଳି ଭାବରେ ରାଜରାସ୍ତାରେ କିଛି ପଦକ୍ଷେପ ଗ୍ରହଣ କଲେ?
ସେପରି ସେ ମାନସିକ ବିକାରଗ୍ରସ୍ତ ହୋଇ ଉଠିଥିଲେ, ଯାହାଫଳରେ ସେ ଏପରି ସେମାନେ ଅରୁଣ ସାହୁ ଯୋଉ ଆମର ମନ୍ତ୍ରୀ ଏବଂ ସରକାରଙ୍କୁ ଦାୟୀ କରି ଏପରି ସେ ଜେଲ ଯାଇଥିବା ସେମାନେ ସେ କହିଛନ୍ତି ଏବଂ ତା ଦ୍ୱାରା ସେ ଏପରି ଅବସ୍ଥା ସୃଷ୍ଟି କରିଛନ୍ତି। ତେବେ ଜେଲରୁ ଫେରିବା ପରେ ତାଙ୍କ ବାପା ମା ତାଙ୍କ ମାନସିକ ବିକାରଗ୍ରସ୍ତ ଘଟିଛି ଏବଂ ସେ ଏଇ ଅବସ୍ଥା ସୃଷ୍ଟି କରିଛନ୍ତି, ଯାହା ପ୍ରାଥମିକ ସୂଚନା।
ତେବେ ତାଙ୍କ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି, କାହିଁକି ସେ ଏଭଳି କଲେ? ସେ ଇଂଲିଶରେ ମଧ୍ୟ କଥାବାର୍ତ୍ତା କରୁଥିଲେ, ତାଙ୍କ କଥାବାର୍ତ୍ତା ଦେଖି ତ ଜଣାପଡ଼ୁନଥିଲା ସେ ମାନସିକ ବିକାରଗ୍ରସ୍ତ ବୋଲି। କାରଣ ଏଠି ଗୋଟିଏ କଥା ଜଣାପଡ଼ୁଛି ଯେ କିଛି ନା କିଛି ତାଙ୍କ ସହିତ ଘଟିଛି ଯାହାଫଳରେ କି ସେ ଏଭଳି ଭାବରେ ବ୍ୟବହାର କରୁଥିଲେ। ତାଙ୍କ ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ତାଙ୍କ ଗାଁ ଲୋକଙ୍କ କହିବା କଥା ହେଲା ଯେ ସେ ସେପରି କିଛି ଆଗରୁ କିଛି ସେପରି ନଥିଲା, କିନ୍ତୁ ଯେହେତୁ ସେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ ଏବଂ ମାନସିକ ବିକାରଗ୍ରସ୍ତ ହଉଥିଲେ, ଯେହେତୁ ଗୋଟେ ହତ୍ୟାକାଣ୍ଡ କରିଥାଏ ତାଙ୍କ ବାପା ମାଙ୍କୁ ଫସେଇ ଦେଇଥିଲେ ସେ ଅଭିଯୋଗ କରିଥିଲେ। ତେବେ ଯେହେତୁ ତାଙ୍କ ବେଲରେ ସେ ତାଙ୍କ ବାପା ମା ଆସିଛନ୍ତି ଏବଂ ଆସିଲା ପରେ ସେ ଏପରି ଅବସ୍ଥା ସୃଷ୍ଟି କରୁଛନ୍ତି ଏବଂ ତାଙ୍କ ଯାହା ଗାଁ ଲୋକଙ୍କ ପ୍ରତିକ୍ରିୟା ହେଲା ଯେ ସିଏ ସବୁବେଳେ ଦୋଷ ଦଉଥିଲେ ସରକାରଙ୍କୁ ଏବଂ କିଛି ରାଜନେତାଙ୍କୁ, ସେଇ ରାଜନେତା ଦୋଷ ଦେବା ଏଇ ଅବସ୍ଥାରେ ସେମାନେ ସିଏ ଏଇ ଅବସ୍ଥା ସୃଷ୍ଟି କରିଛନ୍ତି ଏବଂ ବିଧାନସଭା ଆଗରେ ଏପରି ଅବସ୍ଥା ସୃଷ୍ଟି କରିଥିବା ଗାଁ ଲୋକ, ଆମେ କିଛି ଗାଁ ଲୋକ ଯାହା ଫୋନରେ ଆମେ ପଚାରିକି ବୁଝୁଥିଲୁ, ଏପରି ଅବସ୍ଥା ସୃଷ୍ଟି କରିଥିବା ସୂଚନା ମିଳିଛି। ତେବେ ତଦନ୍ତ ପରେ ଯାହା ସ୍ପଷ୍ଟ ଜଣାପଡିବ। ତେବେ ପ୍ରାଥମିକ ଆମେ ଯାହା ମତାମତ ନେଉଥିଲୁ।
ତେବେ ପ୍ରଶାନ୍ତ, ସେ ବାରମ୍ବାର ସେ ମଧ୍ୟ ଏହା ବି କହୁଛନ୍ତି ଯେ ଗଭର୍ଣ୍ଣରକୁ ମଧ୍ୟ ସେ ନିବେଦନ କରିଛନ୍ତି, ମାନ୍ୟବର ଗଭର୍ଣ୍ଣରକୁ ମଧ୍ୟ ସେ ନିବେଦନ କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ, ଏଭଳି ସେ କାହିଁ କହୁଥିଲେ?
ଦେଖନ୍ତୁ, ସବୁ ଘଟଣାରେ ତାଙ୍କ ପାରିପାର୍ଶ୍ୱିକ ଯାହା ଅବସ୍ଥା ରହିଥିଲା ସେ ଅବସ୍ଥା ଲାଗି ଦାୟୀ କରିଛନ୍ତି ଯେ ଘରେ ଯୋଉ ଡିଷ୍ଟର୍ବାନ୍ସ ତାଙ୍କ ରହିଥିଲା ସେଥିପାଇଁ ଦାୟୀ କରିଛନ୍ତି ସେ ସରକାରଙ୍କୁ ଏବଂ ସେଥିପାଇଁ ସରକାର ଏ କଥା ବୁଝିବେନି, ତେଣୁ ସେ ଗଭର୍ଣ୍ଣରକୁ ସେଥିପାଇଁ ଦାୟୀ କରିଛନ୍ତି। ଯେହେତୁ ସରକାରଙ୍କ ଦଳର କିଛି ଲୋକଙ୍କୁ ସେ ଟାର୍ଗେଟ କରୁଛନ୍ତି, ତାଙ୍କ ଲାଗି ଏପରି ଅବସ୍ଥା ସୃଷ୍ଟି ହେଇଥିବା ସେ କହିଛନ୍ତି। ତେଣୁ ଏଇ ଅବସ୍ଥାରେ ସିଏ ଗଭର୍ଣ୍ଣରକୁ ଜଣେଇବାକୁ ବାଧ୍ୟ ହୋଇଛନ୍ତି ବୋଲି ସେ କହୁଛନ୍ତି। ତେବେ ସେ ତଦନ୍ତ ପରେ ଜଣାପଡିବ ତାଙ୍କ ମାନସିକ ଅବସ୍ଥା କିପରି ଅଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଥିଲା, କାହିଁକି ସେ ଏଭଳି ପଦକ୍ଷେପ ଗ୍ରହଣ କଲେ, ମାନସିକ ବିକାରଗ୍ରସ୍ତ ଥିଲେ ନା କୌଣସି ଚାପଗ୍ରସ୍ତ ରହିଥିଲେ ନା କୌଣସି ଘଟଣାକୁ ନେଇ ସେ ଚିନ୍ତାରେ ରହିଥିଲେ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ତଥ୍ୟ ଜଣାପଡ଼ିନାହିଁ।
ତେବେ ଆମେ ଯାହା ଶୁଣିବା।
କିନ୍ତୁ ଯେଉଁ ଘଟଣାଟି ଘଟିଥିଲା ତା ସମସ୍ତଙ୍କୁ ମଧ୍ୟ ଚିନ୍ତିତ କରିଛି ଏବଂ ମର୍ମାହତ କରିଛି। ଗୋଟିଏ ପୁଅ ଯେତେବେଳେ ନିଜ ମା ବେକରେ ଛୁରୀ ଲଗାଇ ହତ୍ୟା ଧମକ ଦେଉଛି ଏବଂ ମାରିଦେବା ପାଇଁ ଉଦ୍ୟମ କରୁଛି ଏବଂ ରାଜପଥରେ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି କରାଯାଉଛି, ନିଶ୍ଚିତ ଭାବରେ ଏଠି ଜଣାପଡ଼ୁଛି ଯେ କିଛି ନା କିଛି ଅସୁବିଧା ରହିଛି ଯାହାଫଳରେ ଯୁବକ ଜଣକ ଏଭଳି ଭାବରେ ମାନସିକ ସ୍ଥିତି ହରାଇଥାଇ ପାରନ୍ତି କି ଅନ୍ୟ କୌଣସି କାରଣ ମଧ୍ୟ ହୋଇଥାଇପାରେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଥିଲେ ଆମ ନୟାଗଡ଼ ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ତାଙ୍କ ମା ବାପାଙ୍କୁ ମଧ୍ୟ ପୂର୍ବରୁ ଜେଲ୍ ହୋଇଥିଲା ଏବଂ ଜେଲ୍ରୁ ସେ ବର୍ତ୍ତମାନ ଘରକୁ ଆସିଛନ୍ତି। ଘରକୁ ଆସିବା ପରେ ପୁଅର ଏଭଳି ସ୍ଥିତି ଦେଖି ସମସ୍ତେ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅଛନ୍ତି।